Hello, hi, welcome back to my channel. ଆଜିର ବ୍ଲଗ୍ରେ ଆମମାନେ ଦେଖିବା ପୁନେରୁ ବ୍ୟାକ୍ ଆସିବା ଦିନ ମଦର୍ସ ଡେ ଥିଲା, ତ କେମିତି କ'ଣ ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ ଦେଖିବା ଆଗରୁ ଚାଲନ୍ତୁ ଦେଖିନେବା ଘରେ ମୁଁ କେକ୍ଟି ବନାଇଥିଲି, ତ କେମିତି କ'ଣ ବନେଇଥିଲି। ବହୁତ ଜଲ୍ଦିରେ ବନେଇଥିଲି, ତ କେଉଁଟା କିଛି ଭୁଲି ଯାଇଛି, ତ ମୁଁ କହିଦେବି ସେଇଟା ଆପଣ। କେକ୍ଟିକୁ ବନେଇବାକୁ ଆମକୁ ପ୍ରଥମେ ଦୁଇଟି ଅଣ୍ଡା ନେବାକୁ ପଡ଼ିବ। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଥିରେ ପକାଇବା ଗୋଟେ କପ୍, ଯଦି ଆପଣ ମଇଦା ନେଉଛନ୍ତି ତା କ୍ୱାଣ୍ଟିଟି ହିସାବରେ ଆମେ ନେବା ଅଧା କପ୍ ଚିନି ନେବା ଏଇଠି। ତାକୁ ବି ଆସ୍ତେ ଆସ୍ତେ ମିଶାଇବା। ତାପରେ କିଛି ଫ୍ଲେଭର ପାଇଁ ଆମେ ଭ୍ୟାନିଲା ଏସେନ୍ସ ମୁଁ ଏଇଠି ପକାଇ ନେଇଛି, ଆଉ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ବେକିଂ ପାଉଡ଼ରଟା ଆପଣଙ୍କୁ ଗୋଟେ ସ୍ପୁନ୍ ନେବାକୁ ପଡ଼ିବ ଆଉ ବେକିଂ ସୋଡ଼ାଟା ଅଧା ସ୍ପୁନ୍ ନେବାକୁ ପଡ଼ିବ, ତାହେଲେ କେକ୍ଟା ଭଲ ସ୍ପଞ୍ଜି ଆସିବ। ତାପରେ ଆମେମାନେ ନେଇଥିବା ଗୋଟେ କପ୍ ମଇଦାକୁ ଆସ୍ତେ ଆସ୍ତେ ତାକୁ ଫେଣ୍ଟିବା, ତାକି ସେଇଟା ଆହୁରି ମୋଟା ହେଇଯିବ। ତାହେଲେ ବ୍ୟାଟରଟାକୁ ଆମେ ଆଉ ଟିକେ ପତଲା ବନେଇବାକୁ ପୁଣି ତେଲ ନେବା ଏଇଠି 1/4 କପ୍। ଯଦି ଗୋଟେ କପ୍ ଆପଣ ମେଜରମେଣ୍ଟରେ ନେଉଛନ୍ତି, ତାହେଲେ 1/4 କପ୍ ନେବେ, ତେଲ ନେବେ। ସେ ବ୍ୟାଟରଟା ଗାଢ଼ା ବନିଯିବ, ତ ଆମେ ସେଥିରେ ଅଧା କପ୍ କ୍ଷୀରକୁ ନେବା, ମିକ୍ସ କରିଦେବା ଭଲ ଭାବେ। ତାପରେ ସେଇଟାକୁ ପୁଣି ଡିଭାଇଡ଼ କରିବା। ମୁଁ ଛଅଟା ଏଇଠି ଖାଇବା କଲର୍ ଆଣିକି ରଖିଛି, ଫୁଡ଼୍ କଲର୍ ମୁଁ ଆଡ଼୍ କରୁଛି ଛଅଟା। କ୍ୱାଣ୍ଟିଟି ସେମ୍ ରଖିବେ, ତାକି ଏଇଟା ପକାଇ ସାରିଲା ପରେ କ୍ୱାଣ୍ଟିଟି ସବୁ ସେମ୍ ହେବା ଦରକାର। ତା ହିସାବରେ ମୁଁ ଆଗକୁ କହିବି, ଆପଣମାନେ ଦେଖିବେ, ଆପଣଙ୍କୁ ଜାଣିଯିବେ ମୁଁ କାହିଁକି କ୍ୱାଣ୍ଟିଟିଟା ସେମ୍ କରିବା ନେବା ପାଇଁ କହୁଥିଲି। ତ ଆମର ସବୁ କଲର୍ ବି ଏବେ ବନିଯାଇଛି। ସବୁ କଲର୍ ଡିଭାଇଡ଼ କରିଦେଇଥିଲି ମୁଁ, ଛଅଟା କଲର୍ ଏଇଟା ସବୁ ନେଇଛି। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ ନେବା, ତାଥିରେ କିଛି ତେଲକୁ ଲଗେଇଦେବା, ଚାରିଆଡ଼େ ଫେଲେଇଦେବା। ତାପରେ ଗୋଟେ ଗୋଟେ କରିକିନା ଆମେ ଯେଉଁ କଲର୍ ରଖିଛେ ତାଥିରେ ମାନେ ସେ ଯେଉଁ ବ୍ୟାଟରଟାକୁ ପକେଇବା ଆଉ ତାକୁ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ତାପରେ ଏମିତି କରିକି ତାକୁ କିଛି ପଲଟେଇବା ଦରକାର ନାହିଁ, ଓଲଟେଇବା ଦରକାର ନାହିଁ ବିଲକୁଲ। ତ ଏମିତି କରିକି ତାର ଢକ୍କଣ ଆମେ ଲଗେଇଦେବା। ତାହେଲେ ଏଇଟା 2-3 ମିନିଟ୍ ହାର୍ଡଲି ଲାଗିବ ଗୋଟେ ଗୋଟେ ସିଝିବା ପାଇଁ। ମୁଁ ଏମିତି କରି କରି ଗୋଟେ ଗୋଟେ କଲର୍ର ସବୁ ବନେଇ ଦେଲିଣି। ଏଇଟା ଆମର ଦେଖନ୍ତୁ, ବନିଗଲା ପରେ ଏମିତି ଦିଶିବ। ଏଇଠି ମୁଁ ଗୋଟିଏ କପ୍ ୱିପିଂ କ୍ରିମ୍ ନେଇଛି। ୟାକୁ ଭଲ ଭାବେ ମିକ୍ସ କରିନେବା। ଏଇଟା ପୁରା ବହୁତ ସମୟ ଗଲେ ଏମିତି ମୋଟା ହେଇକି ଆସେ, ଯେମିତି ଦରକାର ଆମକୁ ବନେଇବା ପାଇଁ। ଏ ସୁଗର ସିରପ୍ କରିକି ରଖିଥିଲେ। ତାପରେ ଗୋଟେ ଲେୟର ଦେଇକି ତା ଉପରେ କିଛି ସୁଗର ସିରପ୍ ଦେଇଦେବା, ପୁଣି ଟିକେ ଆମର ୱିପିଂ କ୍ରିମ୍ ଦେଇଦେବା। ଏମିତି କରିକି ସବୁ ୱାନ୍ ବାଇ ୱାନ୍ ଆମେ ରଖିଦେବା ଗୋଟେ ଗୋଟେ ଲେୟର। ସୁଗର ସିରପ୍ଟା ଦେଲେ ଆମର ଟିକେ ସ୍ପଞ୍ଜି ବନିଯାଏ କେକ୍ଟା। ଯେମିତି ଥିବ ତା ଭିତରକୁ ଟିକେ ପଡ଼ିଲେ ସେଟା ସ୍ପଞ୍ଜ ହେଇଯିବ। କ୍ରିମ୍ଟା ଦେଲେ ଆମର ଲେୟର ବନିଯାଏ ଆଉ କେକ୍ଟା ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ ଲେୟର ଲେୟର ବନାଇଲେ। ତାହେଲେ ଏବେ ତ ଆମର ସବୁ ଲେୟର ବି ବନିଗଲାଣି। ତା ସହ ମୁଁ କ୍ରିମ୍ରେ ପୁରା କେକ୍ର ଚାରିପଟଟାକୁ ବି ଏବେ କଭର କରିସାରିଛି। ଆଉ ଟିକେ ହ୍ୱାଇଟ୍ ଚକୋଲେଟ୍ ରୁହେ ନା, ତାକୁ ଟିକେ ମେଲ୍ଟ କରିକି ମୁଁ ତାଥିରେ କଲର୍ ଆଡ଼୍ କରିଦେଇଛି। ତାକୁ ଚାରିପଟେ ସ୍ପ୍ରେଡ୍ କରୁଛି, ତାକି ଆମର କେକ୍ର ଲୁକ୍ଟା ଟିକେ ଭଲ ଦେଖାଯିବ। ମୁଁ ଏସବୁର ଆକ୍ଚୁଆଲି ଭିଡ଼ିଓ ରେକର୍ଡ଼ିଂ କରିବାର ଭୁଲି ଯାଇଛି, ତ ମୁଁ ଏମିତି ହିଁ କହିଦେଉଛି ଯେଉଁଟାକି ଆପଣ ଜାଣିପାରିବେ। ଏମିତି ଇଚ୍ କଲର୍ର ଆପଣଙ୍କୁ ଯେମିତି ଭଲ ଲାଗିବ କେକ୍ଟାକୁ ଡେକୋରେଟ୍ କରିବାକୁ, ସେମିତି ତାକୁ ଧରିକି ଆପଣ କଲର୍ ନେବେ। ତ ଚାରି ସାଇଡ଼୍ ଏମିତି ପକେଇଲେ ସେ ତା'ର ବହୁତ ଲୁକ୍ଟା ଆମର ବଢ଼ିଆ ଆସିବ। ମୁଁ କେକ୍ଟିକୁ ଡେକୋରେସନ୍ କରିବା ପାଇଁ କିଛି ସ୍ପ୍ରିଙ୍କଲ୍ ନେଇଥିଲି ଆଉ କିଛି ଜେମ୍ସ ଚକୋଲେଟ୍ ବି ନେଇଛି, ତାକି ସେଟାର ଭିଡ଼ିଓ ମୁଁ ବନେଇନି, ତ ସେଥିଲାଗି ମୁଁ କହିଦେଉଛି ଏମିତି ହିଁ। ଉପରେ ମୁଁ ସେସବୁ ସ୍ପ୍ରିଙ୍କଲ୍ କରିଥିଲି। ନହେଲେ ଆପଣ ଚାହିଁଲେ ନୋଜଲ୍ ୟୁଜ୍ କରିକି କିଛି ଫ୍ଲାୱାର୍ସ ବି ଉପରେ ବନେଇବେ, ତାହେଲେ ସେଇଟା କେକ୍ଟାର ଲୁକ୍ଟା ବି ଆଉ ଟିକେ ବହୁତ ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ମୋର କେକ୍ଟା ଏମିତି ମୁଁ ବନେଇଛି ଡିଜାଇନଟା। ଇଏ ବନିଗଲା ପରେ ଆମେ ୟାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା, ତାହେଲେ ଇଏ କ୍ରିମ୍ ଗୁଡ଼ାକ, ଚକୋଲେଟ୍ ସବୁ କିଛି ସେଟ୍ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ସେଲିବ୍ରେସନ୍ କରିଥିଲୁ। Thank you, Diya.
Here is
Gift. ଚलो ଚलो ବେଟା।
ପାଟି ନାହିଁ, କାଟ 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 କାଟ।
Happy Mother's Day to you. Happy Mother's Day to you. Happy Mother's Day to dear mother. Happy Mother's Day to you.
ଦିଆ ତାର କର, ଦିଆ ତାର ଲଗେଇକି। ଏ ଆରେ ବାବା।
ତମେ କୁହ ତାକୁ। ହଁ, ତମେ କହିଦିଅ ରଶ୍ମିତାକେ। ହଁ।
ହୁଁ।
କିଏ?
ଦେଖନ୍ତୁ, ରେନବୋ କେକ୍ ଏଇଥିପାଇଁ ନାଁ ଦିଆଯାଇଥିଲା କି ଦେଖନ୍ତୁ, କଲର୍ଟା ଆପଣଙ୍କର ସବୁ ଛଅଟା କଲର୍ ମିଶିଲା ପରେ ପୁରା ରେନବୋ ଯେମିତି ଦେଖାଯାଉଛି ନା।
ଯାଉଛୁ ଦିଆ ଆମେ ଏବେ ବୁଲି ଯାଉଛୁ ନା ଖାନା ଖାଇବା ପାଇଁ ଯାଉଛୁ? ହେ ଭଗବାନ, ଏଭ୍ରିୱାନ୍ ଛାଡ଼ିକି ପଳେଇଲେ ଦିଆକୁ। ଓ ମାଇ ଗଡ୍, ଏ ଏଭ୍ରିୱାନ୍ ତାକୁ ଛାଡ଼ିକି ପଳେଇ ଆଇଥିଲ କହୁଛି ଏଭ୍ରିୱାନ୍।
ଟାୟାର୍ଡରେ ଆଉ ଘରେ କିଛି ବନେଇବାକୁ ମନ ହେଲାନି, ତ ଚାଲିଛୁ ଏବେ ମାନେ ବାହାରକୁ କିଛି ଖାଇକି ଆସିବୁ। ଏଇଟା ତ ଆପଣମାନେ ଦେଖିଥିବେ, ଘର ପାଖର ଏଇଟା ଗୋଟେ ମାନେ ଭଲ ଅଛି, ଯୋଉଠିକି ଅପସନ୍ କି ଗଲେ ଫଟାଫଟ ବି ମିଳିଯାଉଛି ଖାନା।
हाँ।
ତ ସେଇଥିଲାଗି ଆମେ ଏଇଠିକୁ ଆସିଲୁ।
एवरीवन कमिंग। चलो। तुम चलो पहले। हाँ बाबा, देखो, एवरीवन आओ, खाना खाना। ए चुंगड़ी। बस बस। ଏ ବାବା ରେ। ଚଲେ। କଣ ଦରକାର ତତେ? କି ସୁପ୍? ଟମାଟୋ ସୁପ୍ ତାକୁ ଖାଲି ଦରକାର। ଆଣ, ସେ ଦଉଛି। ଯେମିତି ଦେଖିବେ, ସକାଳୁ ପୁନେ ଯାଇଥିଲୁ, ଆସିଲୁ ବ୍ୟାକ୍, ପୁଣି ଏବେ ଏଇଠିକୁ ଆସିକିନା ଖାଇବା। ତ କିଛିଟା ବ୍ଲଗ୍ ଏଇଠି କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ କରିଦିଅ। Bye, good night. Subscribe, subscribe କରୁଛି। ଓକେ, ମୁଁ କହିନଥିଲି, ସେ କହିଦେଉଛି। Don't forget to like, share and subscribe. Thank you. फिर मिलेंगे नेक्स्ट ब्लॉग में।